ପାହାଡ଼ ମଝିରେ କରିଛ ଘର, ମନଜାଣି ତୁମେ ଦେଉଛ ବର, ପାରିକର ପାରିକର ହେ ବାବା ଚନ୍ଦ୍ରଶେଖର। ଦେଖିପାରୁଥିବେ ସିଧାସଳଖ ଆମେ ଆସିକି ପହଞ୍ଚୁ ଯେଉଁ ତୃତୀୟ ଦିବସ ରହିଛି ଜଳାଭିଷେକର, ଆମେ ଆସିକି ପହଞ୍ଚୁ ସିଧା ଯେଉଁ ଓଡ଼ିଶାର କୈଳାସ ରହିଛି ବାବା ଚନ୍ଦ୍ରଶେଖର ପୀଠ, ଯାହା ରହିଛି 1352 ପାହାଚ। ଏବେ ଦେଖନ୍ତୁ ଆମ ସହ ଭକ୍ତ ଜଣ ଅଛନ୍ତି। ଆଜ୍ଞା, ମୋଢେଙ୍କାନାଳ ଜଳ ସ୍ୱାଗତ କରିବି। କ'ଣ କହିବେ, କେତେ ଖୁସି ଲାଗୁଛି ଆସିକି ବାବାଙ୍କ ପାଖକୁ?
ଆଜି ଏତେ ଖୁସି ଲାଗୁଛି ଯେ କହିବା କଥା ନୁହେଁ। ହଜାର ଲକ୍ଷ ଲକ୍ଷ ଭକ୍ତ ଆଜି ସେ ବାବାଙ୍କର ନାଁ ନେଇ ଏଇ ମନ୍ଦିର ଚଢୁଛନ୍ତି।
ଦେଖୁଥିଲେ କାଉଡ଼ିଆ ଭାଇମାନେ ବହୁତ ଖୁସି ଅଛନ୍ତି, ବାବା ଆଉ ପାଖରେ ରହିଲେଣି, ସେଥିପାଇଁ ବହୁତ ମାନେ ଉତ୍ସାହ ହେଇଯାଇଛନ୍ତି ଯେ ବାବାଙ୍କ ପାଖରେ ଜଳାଭିଷେକ। ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି?
ଜୟ ବାବା କପିଳେଶ୍ୱର ଚନ୍ଦ୍ରଶେଖର କି ଜୟ। 2 ବର୍ଷ କରୋନା ପାଇଁ ବନ୍ଦ ଥିଲା, ଆମେ ଦୁଃଖିତ, ବାବାଙ୍କ ପାଖକୁ ପାଣି ନେଇକି ଆସିଲେ। ଏଥର କିନ୍ତୁ ବହୁତ କଷ୍ଟ ଲାଗିଲା, ଯେହେତୁ ବାଲିଠାରୁ ଖୁଟୁଣି ପର୍ଯ୍ୟନ୍ତ ରାସ୍ତା ଦୁର୍ଭାଗ୍ୟ, ଆଉ ଖରା ବର୍ଷା ନାହିଁ, ବାବା ଆମକୁ ଟାଣିକିନା ନେଇ ଆଇଲେ। ଜୟ ବାବା କପିଳେଶ୍ୱର କି ଜୟ।
ଯାହା କହୁଥିଲେ ଯେ ରାସ୍ତା ଖାଲ ଖମା ଥିଲା ଓ ଯେଉଁ ବିଭିନ୍ନ ଘଟଣା ସତ୍ତ୍ୱେ ମଧ୍ୟ ସେ ସାହସ କରି ପ୍ରଭୁଙ୍କ ପାଖକୁ ଆସିଛନ୍ତି, କଟକରୁ ପାଣି ନେଇକି ଆସିଥିଲେ। ଯାହା ଶୁଣୁଥିଲେ ଭକ୍ତମାନଙ୍କ କଥା, ଆମ ପାଖରେ ଆହୁରି ମଧ୍ୟ ଭକ୍ତମାନେ ଯୋଡ଼ି ହେଇଛନ୍ତି। ଆଜ୍ଞା, କ'ଣ କହିବେ, କେତେ କଷ୍ଟ କରିକି ଆସୁଛନ୍ତି, କେମିତି ଲାଗୁଛି ପ୍ରଭୁଙ୍କ ପାଖରେ ପହଞ୍ଚିଲା ପରେ?
ବହୁତ ଭଲ ଲାଗୁଛି ଆଉ ଯାଉଛି ମୁଁ କହିହେବନି।
ଚନ୍ଦ୍ରଶେଖର ବାବା ନାରାୟଣ କବାର ହରି।
ବହୁତ ଭକ୍ତମାନେ ବହୁତ ଉତ୍ସାହିତ ଅଛନ୍ତି, ବାଜା ବାଦ୍ୟ ସହିତ ଘଣ୍ଟ ଯେଉଁ ରହିଛି ଆମର ଘୁଙ୍ଗୁର ଓ ଘଣ୍ଟି ଶବ୍ଦରେ ପୁରା ସବୁ ବିଭୋହିତ ହେଇଛନ୍ତି। ସମସ୍ତେ ବାବାଙ୍କ ପାଖକୁ ଆସିଛନ୍ତି, ଜଳାଭିଷେକ କରିବେ ଓ ନିଜର ମାନସିକ ପୂରଣ କରିବେ। ଆମ ସହ ଆଉ ଜଣେ ଭକ୍ତ ଅଛନ୍ତି ଯିଏକି ଏବେ ସାଙ୍ଗେ ସାଙ୍ଗେ ଜଳାଭିଷେକ କରିକି ଆସିଛନ୍ତି। କେତେ ଖୁସି ଲାଗୁଛି ବାବାଙ୍କ ପାଖରେ ଆଜି ପାଣି ଢାଳିକି ଏଇ ପାହାଚରେ ଆପଣ ଆସିଥିଲେ, ପାହାଚରେ ଓହ୍ଲାଉଛନ୍ତି, କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି। ମୁଁ ଯେତେବେଳେ ପ୍ରଥମ କରି ପାହାଚ ଚଢ଼ିଲି, ମୁଁ ଭାବିଲି ଚଢ଼ି ପାରିବି ନାହିଁ। ତ ମୁଁ ଫାଷ୍ଟ ହର ହର ମହାଦେବ ଯେମିତି କହିଛି, ମାନେ ମୁଁ ଫାଷ୍ଟ ଥକି ପଡ଼ିଲି। ହର ହର ମହାଦେବ ଯେମିତି କହିଛି, ବାସ୍ ମୋତେ ପାହାଚ ଜଣା ପଡ଼ିଲା ନାହିଁ। ମୁଁ ମାନେ ଗୋଟେ ଘଣ୍ଟା ଭିତରେ 1000 ଠାରୁ ଅଧିକ ଲୋକଙ୍କୁ ମୁଁ ପାର କରିକି ଯାଇଛି। ନମଃ ପାର୍ବତୀ ପତି ହର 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 ମହାଦେବ, ବୋଲ ଶଙ୍କର ଭଗବାନ କେ, ପ୍ରେମ ସଚ୍ଚେ ଦରବାର କେ, ଆଜ କା ଆନନ୍ଦ କେ, କପିଳାସ ଧାମ କେ, ବୋଲ ଶଙ୍କର ଭଗବାନ କେ, ନମଃ ପାର୍ବତୀ ପତି ହର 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 ମହାଦେବ।
ଯାହା କହୁଥିଲେ ସେ ପ୍ରବଳ ଉତ୍ସାହିତ ଅଛନ୍ତି, ପ୍ରଭୁଙ୍କ ପାଖରେ ପାଣି ଢାଳି ସେ ନିଜକୁ ବହୁତ ଖୁସି ଅନୁଭବ କରୁଛନ୍ତି, ଯାହାକି ତାଙ୍କର ଯେଉଁ କଷ୍ଟ ରହିଥିଲା ମାନେ ଘାଟଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ସେ ନିଶ୍ଚିନ୍ତ ଭାବରେ ବହୁତ ବିଭୋର ହୋଇଯାଇଛନ୍ତି ଭକ୍ତ ଭାବନାରେ। ଆମ ସହ ଆଉ ଜଣେ ଭକ୍ତ ଅଛନ୍ତି କି? ଆଜ୍ଞା, କ'ଣ କହିବେ, ପାଣି ନେଇକି ଯାଉଛନ୍ତି, ଜଳାଭିଷେକ
ଆଜ୍ଞା, ଆମର ନିଜ ଘର ହେଉଛି ଫୁଲବାଣୀ, କନ୍ଧମାଳ ଜିଲ୍ଲାରୁ ଆମେ ଆସିଛୁ ବାବାଙ୍କ ଦର୍ଶନ କରିବା ପାଇଁ। ଆଉ ଏ ଭକ୍ତଙ୍କ ବହୁତ ସମାବେଶ ଦେଖି ଆମେ ବି ବହୁତ ଖୁସି। ଆଉ ଭଗବାନଙ୍କର କରୁଣାରୁ ଏ 1352 ପାହାଚ ଚଢ଼ି ଚଢ଼ି କଷ୍ଟ ବି ଲାଗୁଛି, ବାବାଙ୍କ ଆଶୀର୍ବାଦ ମଧ୍ୟ ଅଛି। ନିଶ୍ଚିତ ରୂପେ ଭରସା ରଖିଛୁ, ବାବାଙ୍କର କରୁଣା ଅଛି, ଆମେ ନିଶ୍ଚିତ ରୂପେ ଯାଇ ପହଞ୍ଚିବୁ। ହର ହର ମହାଦେବ।
ଯାହା କହୁଥିଲେ ସେ ଯେଉଁ ଫୁଲବାଣୀରୁ ଆସିଛନ୍ତି ଓ ଯେଉଁ ତାଙ୍କର ମନୋବଳ ରହିଛି, ନିଶ୍ଚିନ୍ତ ପାହାଚ ଆଉ ଅଳ୍ପ ସମୟ ପରେ ସେ ଚଢ଼ିକି ପ୍ରଭୁଙ୍କ ପାଖରେ ଜଳାଭିଷେକ କରିବେ ବୋଲି ତା ମନର ରହିଛି ଉତ୍ସାହ। ଯାହା ଆପଣ ଦେଖୁଥିଲେ ଭକ୍ତମାନଙ୍କ ବିଭିନ୍ନ ପ୍ରତିକ୍ରିୟା ଥିଲା। ଆମ ସହ ଆଉ ଜଣେ ଭକ୍ତ ରହିଛନ୍ତି, କ'ଣ କହିବେ ଆଜ୍ଞା, ବାବାଙ୍କ ପାଖକୁ ଆସିଛନ୍ତି ପାଣି ଢାଳିବା ଟିକେ ସମୟ ପରେ କ'ଣ କହିବେ?
ଆଇଛୁ ତ ବହୁତ ଦୂର ବାଟରୁ ଆଇଛୁ, ବାବାଙ୍କ ମହିମା ଜାଣିଥିବେ। ବାବା ଅନେକ ଦେଲେ, ବାବା ଯେତିକି ମାନେ ଇଏ କରୁଛନ୍ତି, 12 ବର୍ଷ ହେବ ଆମ ପାଣି ନେଇକି ଆସିବା। ମୁଁ ଆଇଛି ଗଡ଼ଗଡ଼ିଆ ଘାଟରୁ ପାଣି ନେଇକି। ହଁ, ଯାଉ ବାବାଙ୍କ ମାନସିକ ଯାହା କରିଥିଲି ବାବା ପୂରଣ କରୁଛନ୍ତି। ସେମିତି ଭକ୍ତ ଆସନ୍ତୁ, ମୁଁ ଅନୁରୋଧ କରୁଛି। ବାବାଙ୍କ ମନ୍ଦିର ଦେଖା ନାହିଁ, ବାବାଙ୍କ ନାଁରେ ମୁଁ ବେଶୀ କିଛି କହିପାରିବିନି, କିନ୍ତୁ ଚନ୍ଦ୍ରଶେଖର ବାବା ପଥିକ ଠାକୁର।
ଯାହା କହୁଥିଲେ ସେ ଏତେ ବିଭୋର ହେଇଯାଇଛନ୍ତି ଯେ ବାବାଙ୍କ ବିଷୟରେ ଆଉ ଶବ୍ଦ କହିପାରୁନାହାନ୍ତି। ବାବାଙ୍କ ପାଖରେ ଜଳାଭିଷେକ କରିବା ପାଇଁ ସେ ବ୍ୟଗ୍ର ହେଇଗଲେଣି। ଆଉ ଅଳ୍ପ ସମୟ ଭିତରେ ଆମ ପାଖରେ ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି। କ'ଣ ନାଁଟା ଦେଖିଲେ କେତେ କଷ୍ଟ ଲାଗିଛି ଆଉ କ'ଣ କହିବେ କପିଳାସ ଆସିଛନ୍ତି?
କଷ୍ଟ ତ ଲାଗିବ ନିଶ୍ଚିନ୍ତ, କିନ୍ତୁ ସେଇଟାକୁ ତ ଆସିଛୁ ଠାକୁରଙ୍କ ପାଇଁ, ମାନେ ଆଉ କଣ କଷ୍ଟ କହିହବ?
କୋଉଠୁ ଆସିଥିଲେ, କେବେଠୁ ବାହାରିଥିଲେ?
ଆମେ ଭୁବନେଶ୍ୱରରୁ ଆସିଛୁ, ଆହୁରି ଅଛନ୍ତି ଆମ ସାଙ୍ଗରେ। ତ ଶନିବାର ଦିନ ବାହାରିଲୁ ଆମେ।
ଏବେ ଆଉ ଅଳ୍ପ ସମୟ ପରେ ଜଳାଭିଷେକ କରି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ।
ଯାହା କହୁଥିଲେ ସେ ଭୁବନେଶ୍ୱରରୁ ବାହାରିଥିଲେ, ଏବେ ଆସିଛନ୍ତି, ଏବେ ଆଉ ଟିକେ ସମୟ ମଧ୍ୟରେ ଜଳାଭିଷେକ କରି ସେ ବହୁତ ଖୁସି ଅଛନ୍ତି। ଓ ସବୁ ଭକ୍ତମାନେ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆଜି କପିଳାସରେ ପହଞ୍ଚନ୍ତି, ସମସ୍ତେ ନିଶ୍ଚିନ୍ତ ଭାବରେ ଜଳାଭିଷେକ କରି ତାଙ୍କ ନିଜ ଯେଉଁ ଆତ୍ମତୃପ୍ତି ସେ ପାଇଛନ୍ତି। ଯାହା ଆପଣ ଦେଖୁଥିଲେ ସିଧାସଳଖ ଆଜି ଯେଉଁ କପିଳାସ ପୀଠ ରହିଛି, ଲକ୍ଷାଧିକ ଭକ୍ତ ଆସିଛନ୍ତି, ବହୁତ ମଧ୍ୟ ଭିଡ଼ ଜମିଛି। କାଉଡ଼ିଆ ଭାଇମାନଙ୍କର ଯେଉଁ ରହିଛି ହର ହର ମହାଦେବ ସ୍ୱରରେ ଆଜି କପିଳାସ ପୀଠ ପଡ଼ୁଛି, ଉଠୁଛି ଓ ବାବା ଆଜି ମଧ୍ୟ ବହୁତ ଖୁସି ହେଉଥିବେ ଯେ ତାଙ୍କ ଯେଉଁ ଭକ୍ତବତ୍ସଳ ଠାକୁର ଆଜି ଏତେ ଭକ୍ତଙ୍କୁ ପାଇ ନିଶ୍ଚିନ୍ତ ଭାବରେ ସେ ମଧ୍ୟ ଆଜି ଭକ୍ତମାନଙ୍କର ମାନସିକ ପୂରଣ କରିବେ ବୋଲି ଆଶା। ଢେଙ୍କାନାଳ କପିଳାସ ପୀଠରୁ ସୌମ୍ୟ ସାହୁ, ମୋଢେଙ୍କାନାଳ।